ଲୋକସଭାରେ ତିନୋଟି ପଦଯାତ୍ରାର ଇଏ ଅନ୍ତିମ ପଦଯାତ୍ରା ନୀଳଗିରିରେ ଆରମ୍ଭ ହୋଇଥିଲା, ଭୋଗରାଇରେ ହେଇଥିଲା ଏବଂ ଆଜି ବାଲେଶ୍ୱରରେ ହେଉଛି। ଏ ପଦଯାତ୍ରାର ଆଭିମୁଖ୍ୟ ସମସ୍ତେ ଶୁଣି ସାରିଲେଣି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଭାରତର ଦାୟିତ୍ୱ ନେବା ପରଠାରୁ ସର୍ଦ୍ଦାର ପଟେଲ କେବଳ ନୁହନ୍ତି, ଏପରି ଅନେକ ଦେଶଭକ୍ତ ଯେଉଁମାନେ ଇତିହାସର ବିସ୍ମୃତି ଗର୍ଭରେ ସପେଇ ଦିଆଯାଇଥିଲା, ସେମାନଙ୍କୁ ଆଣିକି ଜନମାନସ ସାମ୍ନାରେ ଉପସ୍ଥାପନ କରିଛନ୍ତି। ମାନ୍ୟବର ମୋଦି ଦେଖିଲେ ଯେଉଁମାନଙ୍କର ପାଦ ପୂଜା କରିବା କଥା, ଦେଶର ଯେଉଁ ବୀର ଯବାନ ମାନେ ସୀମାକୁ ଜଗିକିରି ଆମକୁ ଶାନ୍ତିରେ ରହିବାକୁ ଅଧିକାର ଦେଇଛନ୍ତି, ଖରା ବର୍ଷା ଶୀତ କାକର ବରଫରେ, ତାଙ୍କୁ କାଶ୍ମୀରରେ କାହିଁ ଟେକା ଫିଙ୍ଗା ଯାଉଛି? ଯୁବକମାନେ କାହିଁ ତାକୁ ଟେକା ଫିଙ୍ଗୁଛନ୍ତି? କାହିଁକି ମାଇନ୍ସ ବିଛେଇକି ମାରି ଦଉଛନ୍ତି? ତାଙ୍କ ପିଲାଟା ମାତୃ ଗର୍ଭରେ କାହିଁକି ବାପ ଛନ୍ନ ହେଇଯାଉଛି? ୟାର ଜବାବ ଖୋଜିଲେ। ୟାର ଜବାବ ତାଙ୍କୁ ମିଳିଲା ଯେ ଇତିହାସର ଗୌରବମୟ ଗାଥାକୁ ଅବରୁଦ୍ଧ କରିଦିଆଯାଇଛି। ଗୋଟେ ଦୁଇଟା ପରିବାରକୁ ଛାଡ଼ିକି ଆଉ ସମସ୍ତଙ୍କୁ ନିଶ୍ଚିହ୍ନ କରିଦିଆଯାଇଛି। ଇତିହାସରୁ ପ୍ରେରଣା ସ୍ରୋତକୁ ସମାପ୍ତ କରିବାର ଚେଷ୍ଟା କରାଯାଇଛି। ଏମାନଙ୍କୁ ଆଣିକି ସେ ନ୍ୟାସନାଲ ୱାର ମେମୋରିଆଲ ହେଲା, ନ୍ୟାସନାଲ ପୁଲିସ ମେମୋରିଆଲ ହେଲା, ଅମୃତ ବାଟିକା ତିଆରି ହେଲା କ୍ରାନ୍ତିକାରୀ ମାନଙ୍କର ସ୍ମୃତିକୁ ଜାଗରଣ କରିବା ପାଇଁ। ଭଉଣୀ ଭାଇମାନେ, ଦେଶପ୍ରେମର ଅଦ୍ଭୁତ ଜାଗରଣ ହେଲା। ସର୍ଦ୍ଦାର ପଟେଲ ଭାରତର ରାଷ୍ଟ୍ରୀୟ ଏକାତ୍ମତାର ପ୍ରତୀକ। ଏହି ବର୍ଷ ତାଙ୍କର 150ତମ ଜନ୍ମବାର୍ଷିକୀ। ଏହି ବର୍ଷ ବିର୍ସା ମୁଣ୍ଡାଙ୍କର ବି 150ତମ ଜନ୍ମବାର୍ଷିକୀ। ଏହି ବର୍ଷ ଆର୍ଯ୍ୟ ସମାଜ ପ୍ରତିଷ୍ଠାର ବି 150ତମ ଜନ୍ମବାର୍ଷିକୀ। ଯୋଉ ପୂର୍ଣ୍ଣ ବନ୍ଦେ ମାତରମ ଗାନ ହେଲା, ଏ ମନ୍ତ୍ର ଦ୍ରଷ୍ଟା ଋଷି ବଙ୍କିମ ଚନ୍ଦ୍ରଙ୍କର ଆନନ୍ଦ ମଠରେ ସ୍ଥାନିତ ହେଇଛି। ସନ୍ନ୍ୟାସୀ ବିଦ୍ରୋହ ନାମରେ ଦେଶରେ ଏକ ଅଦ୍ଭୁତ କ୍ରାନ୍ତିର ସୃଷ୍ଟି କରିଥିବା ବଙ୍କିମ ଚନ୍ଦ୍ର ଭାରତ ମାତାଙ୍କୁ ସାକ୍ଷାତ ଯେମିତି ଧ୍ୟାନ ନେତ୍ରରେ ଦର୍ଶନ କଲେ। ଓଡ଼ିଆ ଭାଇମାନେ, ସେ କବିତାର ଜନ୍ମର ମଧ୍ୟ 150ତମ ବର୍ଷ ପୂର୍ତ୍ତି ଅଛି। ଏହି ଭବ୍ୟ ସମାରୋହରେ ଯେଉଁମାନେ ଭାଗ ନେଇଛନ୍ତି, ଏମାନେ ଧନ୍ୟ। ଆଜିର ଏଇ ଯେଉଁ ପଦଯାତ୍ରା, ଏ ପଦଯାତ୍ରାରେ କେହି ଥକି ଯିବେ ନାହିଁ। ବେଶୀ ଦୂର ନୁହେଁ, ଜଣା ପଡ଼ିବନି, କିନ୍ତୁ ଏ ପଦଯାତ୍ରାରେ ଭାଗ ନେବା ଗୋଟେ ସୌଭାଗ୍ୟର ବିଷୟ। ଆପଣମାନେ ଇତିହାସ ନିର୍ମାଣ କରିବାକୁ ଯାଉଛନ୍ତି। ଗୋଟାଏ ଗୌରବପୂର୍ଣ୍ଣ ଇତିହାସର ମୁଖ ସାକ୍ଷୀ ନୁହେଁ, ସେ ଇତିହାସର ଅଂଶୀଦାର ହେବାକୁ ଯାଉଛନ୍ତି। ଇଏ ଆମ ସମସ୍ତଙ୍କ ଗର୍ବ ଏବଂ ଗୌରବର ବିଷୟ। ଭଉଣୀ ଭାଇମାନେ, ବ୍ରିଟିଶ ମାନେ ଯେତେବେଳେ ଦେଶକୁ ଭାଗ କଲେ, କାହିଁକି କଲେ? ବ୍ରିଟିଶ ଜାତି ଦେଶକୁ ଛାଡ଼ିବାକୁ ଚାହୁଁନଥିଲେ, ବାଧ୍ୟ ହେଇକି ଛାଡ଼ିଲେ। ନାନା ପ୍ରକାର କାରଣରୁ ତାଙ୍କୁ ଛାଡ଼ିବାକୁ ପଡ଼ିଲା। ଏଣେ ଅହିଂସା ସତ୍ୟାଗ୍ରହୀ, ତେଣେ ସୁଭାଷ ବୋଷଙ୍କ ନେତୃତ୍ୱରେ ସଶସ୍ତ୍ର କ୍ରାନ୍ତି, ତେଣେ ଆଜାଦ, ଭଗତ ସିଂ, କ୍ଷୁଦିରାମ, ଦିନେଶ ଗୁପ୍ତ, ବିନୟ ବୋଷ, ବାଦଲ ବୋଷ, ରାମ ପ୍ରସାଦ ବିସ୍ମିଲ୍ଲା, ପ୍ରୀତିଲତା ଦେବୀ, ସ୍ୱର୍ଣ୍ଣଲତା ଦେବୀ, ଅଶଫାକ ଉଲ୍ଲା ଖାଁ, ବାଘା ଯତୀନ, ଏମାନଙ୍କ ନେତୃତ୍ୱରେ ଜାଗେ ଜାଗେ ଏକଦମ ସଶସ୍ତ୍ର ବିପ୍ଳବ, ଯାହାର ପରିଣାମ ସ୍ୱରୂପ ବ୍ରିଟିଶ ସରକାରର ଛାତି ଥରିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟିଶ ଜାତିର ମେରୁଦଣ୍ଡ ଭାଙ୍ଗି ପଡ଼ିଥିଲା। আমায় রক্ত দাও, আমি তোমায় আজাদি দিব, ଏ ମନ୍ତ୍ର ଦେଇକରି ଭାରତ ବର୍ଷରେ ନବ ଚମକ ସୃଷ୍ଟି କରିଥିବା, ବ୍ରିଟିଶ ଛାତିର ହୁକୁମତ ଉପରେ ପ୍ରହାର କରିଥିବା ଦେଶର ତାରୁଣ୍ୟର ଅନନ୍ୟ ପ୍ରତିନିଧି ନେତାଜୀ ସୁଭାଷ ବୋଷଙ୍କର ବିଦେଶରୁ ଡାକରା। ଦେଶ ଭିତରେ ଅଂଗ୍ରେଜ ଭାରତ ଛୋଡ଼ ଡାକରା ମହାତ୍ମା ଗାନ୍ଧୀ ଦେଲେ। ଏସବୁ କାରଣରୁ ବ୍ରିଟିଶ ସାମ୍ରାଜ୍ୟର ଶକ୍ତି ଖତମ ହେଲା, ଛାଡ଼ିବାକୁ ବାଧ୍ୟ ହେଲେ। ଛାଡ଼ିକି ଗଲେ, ଦୁର୍ବଳ କରିଦେଇ ଯିବା ପାଇଁ ଚକ୍ରାନ୍ତ କଲେ। ଆଫଗାନିସ୍ତାନ ଭାରତରୁ କଟି ଯାଇଥିଲା, ମିଆଁମାର ଭାରତରୁ କଟି ଯାଇଥିଲା, ନେପାଳ ତିବ୍ବତ ଆଗରୁ କଟିଥିଲେ, ଶ୍ରୀଲଙ୍କା ଭାରତରୁ ଆଗରୁ କଟିଥିଲା। ଭଉଣୀ ଭାଇମାନେ, ଏ ବିଶାଳ ଭାରତ ଭୂଖଣ୍ଡ ଆଜିର ସୀମାର ଦୁଇ ଗୁଣ ଥିଲା। ଇଏ ଖଣ୍ଡିତ ଭାରତ। ହିନ୍ଦୁସ୍ତାନ ପାକିସ୍ତାନ ଭାଗ କରିଦେଲେ ବ୍ରିଟିଶ ମାନେ। ଭାରତ ବର୍ଷ ଭିତରେ, ଖଣ୍ଡିତ ଭାରତ ବର୍ଷ ଭିତରେ 565 ପାଖାପାଖି ଦେଶୀୟ ରାଜ୍ୟ ଥିଲା। ଯେମିତି ନୀଳଗିରି, କେନ୍ଦୁଝର, ମୟୂରଭଞ୍ଜ ସବୁ ଅଲଗା ହେଇଗଲେ, ସ୍ୱାଧୀନ କରିଦେଲେ ବ୍ରିଟିଶ ସରକାର। ତୁମେ ଭାରତରେ ମିଶିପାର, ପାକିସ୍ତାନରେ ମିଶିପାର, ସ୍ୱାଧୀନ ବି ରହିପାର। ଫଳରେ କଳ୍ପନା କରାଯାଉ, ଏମାନଙ୍କୁ ଯଦି ସର୍ଦ୍ଦାର ପଟେଲ ଭାରତରେ ମିଶେଇ ନଥାନ୍ତେ, ଭାରତ ଆଜି କେତେ ଦୁର୍ବଳ ହେଇଥାନ୍ତା। 565ଟା ସ୍ୱାଧୀନ ରାଜ୍ୟର ଅସ୍ତିତ୍ୱ ଭାରତର ଅନ୍ତରାତ୍ମାକୁ ଆଘାତ କରିଥାନ୍ତା, ରକ୍ତାକ୍ତ କରିଦେଇଥାନ୍ତା। ସେମାନଙ୍କ ବାୟୁ ସୀମାରେ ଭାରତ ସରକାରଙ୍କ ବିମାନ ଯାଇପାରୁନଥାନ୍ତା। ଆପଣମାନେ ଏଠି ବସିଥାନ୍ତେ, ଆମେ ନୀଳଗିରିରେ ଭାରତ ସରକାର ଅଧୀନରେ ନୁହେଁ, ନୀଳଗିରିର ଅତ୍ୟାଚାରୀ ରାଜାର ଅଧୀନରେ ଥାନ୍ତେ ଏବଂ ଭାରତର ରେଳଗାଡ଼ି ଯାଇପାରିନଥାନ୍ତା, ଭାରତର ଡାକ ସେବା ଯାଇପାରିନଥାନ୍ତା, ଭାରତର ମିଲିଟାରୀ ମାର୍ଚ୍ଚ କରିକି ଯାଇପାରିନଥାନ୍ତେ। କଣ ଭୟାନକ ଅବସ୍ଥା ହେଇଥାନ୍ତା ଭାରତର। ବିଚକ୍ଷଣ ନେତୃତ୍ୱର ଅଧିକାରୀ ସର୍ଦ୍ଦାର ପଟେଲ ଏ ଭୟାନକ ପରିସ୍ଥିତିକୁ ଆକଳନ କଲେ ଏବଂ ରାଜାମାନଙ୍କର ଛୋଟ ଛୋଟ କାଉନସିଲ କଲେ, 100, 150, 50 ରାଜାଙ୍କୁ ନେଇକରି ତାକୁ ବୁଝେଇବାକୁ ଲାଗିଲେ। ତିନୋଟି ଜାଗାରେ ତାକୁ ଶକ୍ତି ପ୍ରୟୋଗ କରିବାକୁ ହେଲା, କାଶ୍ମୀର, ଜୁନାଗଡ଼, ହାଇଦ୍ରାବାଦ। ମିଲିଟାରୀ ପାୱାର ଦ୍ୱାରା ତାକୁ ଭାରତରେ ମିଶା, ବାକି ସବୁକୁ ବୁଦ୍ଧିମତ୍ତା ଦ୍ୱାରା, କୂଟନୀତି ଦ୍ୱାରା ଭାରତରେ ମିଶାଗଲା। ମୋର ସୌଭାଗ୍ୟ ଯେ ବ୍ରିଟିଶ ଆମର ନୀଳଗିରିର ବିଦ୍ରୋହୀ ପ୍ରଜାକୁଳ, ଆମର ପୂର୍ବପୁରୁଷମାନେ 48 ଘଣ୍ଟା ରାଜାକୁ ରାଜପ୍ରସାଦ ଭିତରେ ବନ୍ଦୀ କରିକି ରଖିଥିଲେ। ଏ ବାଲେଶ୍ୱର ଜୟନ୍ତ ଘୋଷ ବିଶିଷ୍ଟ ସାମ୍ବାଦିକ ଥିଲେ, ସେ ଗଲେ ହରେକୃଷ୍ଣ ମହତାବ ସର୍ଦ୍ଦାର ପଟେଲଙ୍କର ପ୍ରତିନିଧି ରୂପରେ। ସେ ପତ୍ର ଆଣିକି ଦେଲେ। ସେ ପତ୍ର ନେଇକି ଜୟନ୍ତ ଘୋଷ ରାଜାଙ୍କୁ ହ୍ୟାଣ୍ଡଓଭର କଲେ ଏବଂ ରାଜାଙ୍କୁ ନୀଳଗିରିର ପ୍ରଜାକୁଳ ବିଲୟ ପତ୍ରରେ ସ୍ୱାକ୍ଷର କରିବା ପାଇଁ ବାଧ୍ୟ କଲେ। ସମ୍ଭବତଃ ତାକୁ ଦେଖିକରି କବି ଗାଇଥିଲେ, ଗିରି କନ୍ଦରେ ଘନ ଅନ୍ଧାରେ ଦେବ ମନ୍ଦିରେ କୁହ ହେଲା ଏତେ ଦିନେ କୌପୀନ ପାଶେ ମୁକୁଟର ପରାଜୟ। କୌପୀନ ଧାରୀ ସାମାନ୍ୟ ଦରିଦ୍ର ପ୍ରଜାକୁଳ ପାଖରେ ଅତ୍ୟାଚାରୀ ରାଜଶକ୍ତି ଭୁଲୁଣ୍ଠିତ ହେଲା, ସ୍ୱର୍ଣ୍ଣ ମୁକୁଟ ଭୁଲୁଣ୍ଠିତ ହେଲା। ଗଣତନ୍ତ୍ରର ମହାବିଜୟ ପର୍ବର ସ୍ମାରକୀ ପାଳନ କରିବା ପାଇଁ ଆଜି ଏ ଉତ୍ସବ। ଭଉଣୀ ଭାଇମାନେ, ଏ ଦେଶର ଛାତ୍ରଛାତ୍ରୀ, ଏ ଦେଶର ଯୁବକ ଯୁବତୀମାନଙ୍କୁ ଏହି ଗୌରବମୟ ଇତିହାସ ସହିତ ଜଡ଼ିତ କରି ତାଙ୍କ ଭିତରେ ଦେଶପ୍ରେମର ବହ୍ନିଶିଖା ଜାଗରଣ କରିବା ହେଉଛି ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ସାମାଜିକ ସମରସତା, ରାଷ୍ଟ୍ରୀୟ ଏକାତ୍ମତା ଏବଂ ପ୍ରଚଣ୍ଡ ଦେଶପ୍ରେମର ଜାଗରଣ ହେଉଛି ଆଜିର ଉଦ୍ଦେଶ୍ୟ। ଇଏ ହେଉଛି ସେଇ ଭାରତବର୍ଷ ଯାହାକୁ କିଛି ନେତା ଲାଗି ଭାଗ କରିଦେଲେ, ଯେଉଁ ଭାରତବର୍ଷର ବନ୍ଦନା ଭଗବାନ ଶ୍ରୀରାମଚନ୍ଦ୍ର କରିଛନ୍ତି। ଭଜନ କଲେ ତୁମେ ସବୁବେଳେ ଜୟ ଶ୍ରୀରାମ କହୁଛ, ବନ୍ଦେ ମାତରମ ବି କହୁଛ। ମୁଁ କହିଲି ଦିଟା ତୁମକୁ ହଜମ ହଉନି। ଜଣେ ଆମର ପୂର୍ବତନ ମନ୍ତ୍ରୀ ଥିଲେ, ଯେତେବେଳେ ମୁଁ ବନ୍ଦେ ମାତରମ କହିବି, ରେଲୱେ ସଭା ହେଲା, ଯୋଉ ସଭା ହେଲା, ସେ ଏମଏଲଏ ଥିଲେ, ସେ ଉଠି ପଡ଼ିବେ, କାହିଁକି ବନ୍ଦେ ମାତରମ କହୁଛ, ପାକିସ୍ତାନକୁ ପଳାଅ। ଆଜି ସେ ଅବଶ୍ୟ ଆମ ଦଳକୁ ଆସିଛନ୍ତି, ଏଠି ବି ଏମଏଲଏ ହେଇଛନ୍ତି। ମୁଁ ପଚାରିଲି, ବନ୍ଦେ ମାତରମ ଜୟ ଶ୍ରୀରାମର ଯୋଉ ସମ୍ପର୍କ ଅଛି ଜାଣିଛ ପିଲାମାନେ? ଜାଣିଛ? ଜାଣିନ? ବଡ଼ ଗଭୀର ସମ୍ପର୍କ। ବନ୍ଦେ ମାତରମ ମାନେ ଭାରତ ମାତାର ଜୟ। ଜୟ ଶ୍ରୀରାମ ଆମକୁ ବନ୍ଦେ ମାତରମ ଶିଖେଇଛନ୍ତି। ଭଗବାନ ଶ୍ରୀରାମଚନ୍ଦ୍ର ସ୍ୱର୍ଣ୍ଣ ସିଂହାସନକୁ ଠୋକର ମାରିକି 14 ବର୍ଷ ବଣକୁ ଗଲେ। ବଣରେ ଯାଇକି ସେଠି ରାବଣକୁ ବିଜୟ କରିକିରି ଲଙ୍କାପୁରୀକୁ ବିଜୟ ପ୍ରାପ୍ତ କଲେ। ତାଙ୍କ ରାଜ୍ୟରେ ମିଶେଇଲେ ନାହିଁ। ସେଠି ବିଭୀଷଣକୁ ରାଜା କଲେ। ବିଭୀଷଣ ଲକ୍ଷ୍ମଣ ଦୁଇ ଜଣ ଯାକ କହିଲେ, ଆମେ ଏଠି ଆପଣ ପାଦ ସେବା କରିବା, ଏଇଠି ଆପଣ ଶାସନ କର। ଭଗବାନ ଶ୍ରୀରାମଚନ୍ଦ୍ର ଗୋଟେ ମାର୍ମିକ ଉକ୍ତି, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀಂ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ଲକ୍ଷ୍ମଣ, ସୁବର୍ଣ୍ଣପୁରୀ ଲଙ୍କାରେ କୌଣସି ରୁଚି ନାହିଁ ମୋର। ଜନନୀ ଜନ୍ମଭୂମି ମତେ ହାତ ଠାରିକି ଡାକୁଛି, ସେ ସ୍ୱର୍ଗ ଠାରୁ ବି ମହାନ। ଏ ଦେଶପ୍ରେମର ସନ୍ଦେଶ ଭଗବାନ ଶ୍ରୀରାମଙ୍କୁ ଦେଇଛନ୍ତି। ଯେଉଁ ଦେଶର ବନ୍ଦନା ରାମକୃଷ୍ଣଙ୍କ ପରି ଅବତାର କରିଛନ୍ତି, ଭଗବତ୍ପାଦ ଶଙ୍କରାଚାର୍ଯ୍ୟ କରିଛନ୍ତି, ପ୍ରାତଃ ସ୍ମରାମି ଶୁଭଦାଙ୍ଗ ବରଦାଙ୍ଗ ବରେଣ୍ୟମ ସିନ୍ଧୁର୍ମି ଧୌତ ଚରଣମ ସୁଧିୟାମ ଶରଣ୍ୟମ। ଯେଉଁ ଦେଶର ବନ୍ଦନା ବଙ୍କିମ ଚନ୍ଦ୍ର କରିବାକୁ ଯାଇ ଗାଇଛନ୍ତି, ତ୍ୱଂ ହି ଦୁର୍ଗା ଦଶ ପ୍ରହରଣ ଧାରିଣୀ କମଲା କମଲ ଦଳ ବିହାରିଣୀ ବାଣୀ ବିଦ୍ୟାଦାୟିନୀ ନମାମି ତ୍ୱାଂ ନମାମି କମଲାମ ଅମଲାମ ଅତୁଲାମ ସୁଜଲାମ ସୁଫଲାମ ମାତରମ। ଯେଉଁ ଦେଶର ବନ୍ଦନା କରିବାକୁ ଯାଇକି ବେଦ କହିଛନ୍ତି, ମାତା ଭୂମି ପୁତ୍ର ପୃଥିବ୍ୟା। ଯେଉଁ ଦେଶର ବନ୍ଦନା ସମସ୍ତ ଋଷିମାନେ ଅବତାର କରିଛନ୍ତି, ସେଇ ଦେବ ଋଷି ବନ୍ଦନୀୟ ଆର୍ଯ୍ୟ ବସୁନ୍ଧରା ଭଗବତୀ ଭାରତ ମାତାକୁ ବେଇମାନ ମାନେ ଖଣ୍ଡ ଖଣ୍ଡ କରିଦେଇଛନ୍ତି। ପୁନଃ ଭାରତ ଅଖଣ୍ଡ କରିବାର ସଂକଳ୍ପ ଆମକୁ ନେବାକୁ ପଡ଼ିବ। पूर्ण विजय की करो प्रतिज्ञा, असमंजस को छोड़ दो, हिंदुस्तान बचाना है तो पाकिस्तान तोड़ दो, पाकिस्तान तोड़ दो। ଭଉଣୀ ଭାଇମାନେ, ଶ୍ରୀ ଅରବିନ୍ଦ କହିଥିଲେ ଭାରତ ପୁନଃ ଅଖଣ୍ଡ ହେବ। This unnatural division must go. କାହାରି ବାପର ଜମିଦାରୀ ନୁହେଁ ଯେ ରଫଖାତା ଭଳିଆ ଗାର ଟାଣିକି ଦେଶକୁ ଭାଗ କରିଦେବ। ଭାରତକୁ କୌଣସି ରାଜନୈତିକ, ଭୌଗୋଳିକ, ଆର୍ଥିକ ଆଧାରରେ ଭାଗ କରାଯାଇ ନାହିଁ। ଭାରତକୁ ସାମ୍ପ୍ରଦାୟିକ ଆଧାରରେ ଭାଗ କରିଛନ୍ତି। ଆଉ ଯୋଉମାନେ ଭାରତ ମାତାକୁ ରକ୍ତାକ୍ତ କରିଛନ୍ତି, ସେମାନେ ଧର୍ମନିରପେକ୍ଷତା ଠିକାଦାର ହେଇଛନ୍ତି। ଆଉ ଯୋଉମାନେ ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଲେ, ଅଖଣ୍ଡ ଭାରତ ମାତାର ପୂଜା କଲେ, ତାକୁ ସାମ୍ପ୍ରଦାୟିକ ବୋଲି କୁହାଯାଉଛି। ଇତିହାସର ସବୁଠାରୁ ବଡ ବିଡ଼ମ୍ବନା। ଇତିହାସକୁ ଆମେ ଅନଡୁ କରିଦେବା, ପରିବର୍ତ୍ତନ କରିଦେବା। ଆଜି ତାର ଆଭାସ ଚାରିଆଡ଼େ ମିଳୁଛି। ଆଜି ପାକିସ୍ତାନ ଜଳୁଛି ଚାରିଆଡ଼େ। ଭଉଣୀ ଓ ଭାଇମାନେ, ପୁନଃ ଭାରତ ଅଖଣ୍ଡ ହେବାର ସୁଯୋଗ ଆଜି ଉପସ୍ଥିତ ଅଛି। ଭାରତ ବର୍ଷରେ ଆଜି ଏକ ମଜବୁତ ନେତୃତ୍ୱ ଅଛି, ଏକ ଦେବ ଦୁର୍ଲଭ ନେତୃତ୍ୱ ଅଛି। ତାର ନାମ ହେଉଛି ନରେନ୍ଦ୍ର ମୋଦି, ଯେ ଭାରତ ବର୍ଷ ଉପରେ ଆକ୍ରମଣ କରୁଥିବା ପ୍ରତ୍ୟେକ ଆକ୍ରମଣର ଅୟୁତ ପ୍ରତି ଆକ୍ରମଣରେ ଜବାବ ଦଉଛନ୍ତି। ଦିନ ଥିଲା, 62 ମସିହାରେ ଭାରତବର୍ଷ ମାଡ଼ ଖାଇକି ପିଛେ ମୋଡ଼ ତେଚନ କରିକି ପଳେଇ ଆସିଲା ଚାଇନା ଠାରୁ। ସେତେବେଳେ ପ୍ରଧାନମନ୍ତ୍ରୀ ନେହେରୁ ଭାରତୀୟ ସେନାକୁ ପ୍ରତ୍ୟାହାର କଲେ। ଦିନ ଥିଲା, ଭାରତର ସେନା ବୀର ଦର୍ପରେ ମାଡ଼ି ଚାଲିଥିଲେ ପୁରା କାଶ୍ମୀର ଉଦ୍ଧାର କରିବା ପାଇଁ, ତାଙ୍କୁ ଅଟକେଇ ଦିଆଗଲା। ନିଜ ତରଫରୁ ଯୁଦ୍ଧ ବିରତି ଘୋଷଣା କରିକି ତତ୍କାଳୀନ ପ୍ରଧାନମନ୍ତ୍ରୀ ମିଳିତ ଜାତିସଂଘରେ ଦରଖାସ୍ତ ପକେଇଥିଲେ। କିନ୍ତୁ ଆଜିର ଗୃହମନ୍ତ୍ରୀ, ଆଜିର ପ୍ରଧାନମନ୍ତ୍ରୀ କହୁଛନ୍ତି, अक्साई चीन भी हमारा है, पीओके भी हमारा है, ଆମକୁ ହାସଲ କରିବାକୁ ପଡିବ। ଇଏ କାହାର ବୋପା ଜମିଦାରୀ ନୁହେଁ, ଆମକୁ ଛଡେଇ ଦିଆଯାଇଛି, ଆମେ ପରାକ୍ରମ ଦ୍ୱାରା ତାକୁ ହାସଲ କରିବା। ଭାରତର ଆଜି ତାକତ ଅଛି। ଚାର ଚାର ଥର ପାକିସ୍ତାନ ଆଉ ମିଆଁମାର ଭିତରେ ଆମର ବୀର ଯବାନ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦୀଙ୍କ ପ୍ରେରଣାରେ ଅନୁପ୍ରବେଶ କରି ଜବରଦସ୍ତ ପଶିକିରି ଆତଙ୍କବାଦୀଙ୍କର ଆଡ୍ଡାକୁ ଧ୍ୱଂସ କରିକି ଆସିଛନ୍ତି। ଯେତେବେଳେ ଏଇଠି ଆମ ବାଲେଶ୍ୱରରେ ଜଣେ ଶହୀଦ ହେଲେ, ଏହିପରି 28 ଜଣ ଶହୀଦ ହେଲେ ପହଲଗାଁରେ, ତାଙ୍କୁ ଧର୍ମ ପଚାରିକି ଗୁଳି କରିକି ମାରି ଦିଆଗଲା। ତାର ଜବାବ ଭାରତୀୟ ସେନା ଦେଲା। ମାନ୍ୟ ପ୍ରଧାନମନ୍ତ୍ରୀ କହିଥିଲେ, ୟାର ଜବାବ ଦିଆଯିବ, ଦୁନିଆ ଦେଖିକି ଥରିଯିବ, ଏପରି ଜବାବ ଦିଆଗଲା। 24 ମିନିଟ ଭିତରେ ପାକିସ୍ତାନର ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଦିଆଗଲା। କେବେ ଏପରି ଯୁଦ୍ଧ ଦେଖିଛନ୍ତି? ଗୋଟେ ପଟରୁ ଗଲେ, ଆକ୍ରମଣ କଲେ, ମାରିଲେ, ପଳେଇ ଆସିଲେ। ଯୁଦ୍ଧରେ ଦୁଇ ପକ୍ଷ କ୍ଷତାକ୍ତ ହୁଅନ୍ତି, ଭାରତର କ୍ଷତି ହେଲା। ପାକିସ୍ତାନ ଆମକୁ ମିସାଇଲ, ଡ୍ରୋନ୍ ପଠେଇଲା, କିନ୍ତୁ ତାକୁ ପାକିସ୍ତାନ ମାଟିରେ ହିଁ ଭାରତର ଯବାନ ସମାପ୍ତ କରିଦେଲେ। ଭାରତର ବ୍ରହ୍ମୋସ, S-400 ଏସବୁ ଅସ୍ତ୍ରଶସ୍ତ୍ରକୁ ଦେଖିକରି ଦୁନିଆ ଅବାକ ହେଇଗଲା। ସାରା ଦୁନିଆ ଆଜି ଭାରତର ସାମରିକ ସାମର୍ଥ୍ୟ ଉପରେ ଗର୍ବ କରୁଛି। ଭଉଣୀ ଭାଇମାନେ, 2047 ମସିହା ସୁଦ୍ଧା ଭାରତ ବିଶ୍ୱର ଏକ ନମ୍ବର ଆର୍ଥିକ ମହାଶକ୍ତି ହେବ, ସାମରିକ ମହାଶକ୍ତି ହେବ, ସବୁ ଦୃଷ୍ଟି ଭାରତ ସମ୍ପନ୍ନ ହେବ, ଏପରି ସଂକଳ୍ପନା ଆମକୁ ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦୀ। 2036 ମସିହା ସୁଦ୍ଧା ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ, ଏ ସଂକଳ୍ପ ଓଡ଼ିଶା ସରକାର କରିଛନ୍ତି, ମାନ୍ୟବର ମୋହନ ମାଝୀ କରିଛନ୍ତି। ଏ ସଂକଳ୍ପକୁ ସାକାର କରିବାକୁ ହେଲେ ଛାତ୍ର, ଶିକ୍ଷକ, ଯୁବକ, ଶ୍ରମିକ, କୃଷକ ସମସ୍ତଙ୍କୁ କାମରେ ଲାଗିବାକୁ ପଡ଼ିବ। ରାଷ୍ଟ୍ରୀୟ ନବନିର୍ମାଣ କାମ। ଏଇ ନବନିର୍ମାଣ କାମର ଯେଉଁମାନେ ଭାବି ପୁରୋଧା, ସେମାନେ ଆମ ସାମ୍ନାରେ ବସିଛନ୍ତି। ଭାରତର ଭବିଷ୍ୟତ ମୋ ସାମ୍ନାରେ ବସିଛନ୍ତି। ଏମାନେ ନୂଆ ଇତିହାସ ରଚନା କରିବେ। ଗଡ୍ଡାଳିକା ପ୍ରବାହରେ ଭାସିଯିବା ପରିବର୍ତ୍ତେ ନୂଆ ଇତିହାସ ନିର୍ମାଣ କରିବାର ସୌଭାଗ୍ୟ ପରମାତ୍ମା ଆପଣମାନଙ୍କୁ ଦେଇଛନ୍ତି। ନେତାଜୀ ସୁଭାଷ କହୁଥିଲେ, "Let us create history, let others write it. We don't have any time to write history." ଏ ଇତିହାସ ନିର୍ମାତା ଯୁବ ଛାତ୍ରଗଣ, ଆପଣମାନଙ୍କୁ ମୁଁ ଆଜି ନିବେଦନ କରୁଛି, ସର୍ଦ୍ଦାର ପଟେଲଙ୍କର ଏଇ ମହାନ ସ୍ମୃତିକୁ ଧରିକିରି ଦେଶରେ ପୁଣି ନବଜାଗରଣ କରିବାକୁ ପଡ଼ିବ। ନରେନ୍ଦ୍ର ମୋଦୀଙ୍କ ସ୍ୱପ୍ନକୁ ସାକାର କରିବାକୁ ପଡ଼ିବ। ଆସନ୍ତୁ ଆମେ ସମସ୍ତେ ମିଶିକିରି ପୁନଃ ଭାରତକୁ ଅଖଣ୍ଡ କରିବା ଏବଂ ଯୋଉ ବେଇମାନ ଆମ ଚାରିପଟେ ଅଛନ୍ତି, ରୋହିଙ୍ଗ୍ୟା ହୁଅନ୍ତୁ, ବାଂଲାଦେଶୀ ହୁଅନ୍ତୁ, ପାକିସ୍ତାନୀ ହୁଅନ୍ତୁ ବା ଭାରତ ମାତାର ଜନ୍ମ ହେଇକିରି ଜ୍ୟୋତି ମାଲହୋତ୍ରା ଭଳିଆ ହାରାମଜାଦା, ଯୋଉମାନେ କି ପାକିସ୍ତାନରୁ ଟଙ୍କା ପାଇକି ଏ ଦେଶ ସହିତ ବେଇମାନି କରୁଛନ୍ତି, ୟାଙ୍କୁ ସମାପ୍ତ କରିବାକୁ ପଡ଼ିବ। हम किसी को नहीं छेड़ेंगे, हमें जो छेड़ेगा हम उसे नहीं छोड़ेंगे। ଭଉଣୀ ଭାଇମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ସଂକଳ୍ପ କରିବି। ଆପଣମାନେ କେବଳ କ୍ରେତା ହେଇକିରି ଦେଶର ବିରାଟ ସେବା କରିବେ। ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦୀ ଆହ୍ୱାନ କରିଛନ୍ତି, ସମସ୍ତଙ୍କୁ ଶପଥ କରିବାକୁ ପଡ଼ିବ। ଆମେ ସମସ୍ତେ ଛିଡ଼ା ହେବା। ଶପଥ ମୁଦ୍ରାରେ, ସଂକଳ୍ପ ମୁଦ୍ରାରେ ହାତକୁ ଆଗକୁ ଆଣିବା। ମୁଁ ନିଜର ନାମ କହିବା, ପ୍ରତାପ ଚନ୍ଦ୍ର ଶପଥ ନେଉଛି ଯେ ମୁଁ ମୋର ଜୀବନଶୈଳୀରେ ସ୍ୱଦେଶୀ ଆଚରଣକୁ ଅଙ୍ଗୀକାର କରିବି ଏବଂ ମୋର ସମସ୍ତ କ୍ଷମତା ଅନୁଯାୟୀ ଦୈନନ୍ଦିନ ଜୀବନରେ ଭାରତରେ ନିର୍ମିତ ଉତ୍ପାଦ ଗୁଡ଼ିକୁ ବ୍ୟବହାର କରିବି। ମୁଁ ଆତ୍ମନିର୍ଭରଶୀଳ ଭାରତ ଗଠନରେ ଯୋଗଦାନ ଦେବାକୁ ଏବଂ ଅନ୍ୟମାନଙ୍କୁ ଏହି ଦିଗରେ ପ୍ରେରିତ କରିବାକୁ ପ୍ରତିବଦ୍ଧ। ଭାରତ ମାତା କି ଜୟ! ବନ୍ଦେ ମାତରମ୍!